ପ୍ରଥମ କଥା ହେଉଛି ଯେ ନୀତିଶ କୁମାରଙ୍କର ବକ୍ତବ୍ୟ ପଛରେ ଯେଉଁ ଉଦ୍ଦେଶ୍ୟ, ସେଥିରେ ଏମିତି କିଛି ଗୋଟେ ଭଲଗାରିଟି ବା ଏମିତି କିଛି ଗୋଟେ ଲଜ୍ଜାଜନକ କଥା ସେ କହିନାହାନ୍ତି। ସେ ଯେଉଁ କଣ୍ଟେକ୍ସଟରେ କହୁଥିଲେ, ସେ କଣ୍ଟେକ୍ସଟରେ ହୁଏତ ତାକୁ ଜଣକୁ ଆପଣଙ୍କର ଗୋଟେ ସୋ କଲ୍ଡ ମୋରାଲିଟି ଦୃଷ୍ଟିରୁ ହୁଏତ କହିପାରନ୍ତି ଯେ ସେଇଟା ଗୋଟେ ତାକୁ ଅଲଗା ପ୍ରକାର କୁହାଯାଇପାରିଥାନ୍ତା। ଏବଂ ନୀତିଶ କୁମାର ଜଣେ ଅତ୍ୟନ୍ତ ଡିଗ୍ନିଫାଏଡ଼୍ ନେତା, ଅତ୍ୟନ୍ତ ମର୍ଯ୍ୟାଦାବନ୍ତ ବକ୍ତବ୍ୟ ସେ ସବୁବେଳେ ରଖନ୍ତି ଏବଂ ନିଜର ଶବ୍ଦ ଉପରେ ତାଙ୍କର ସବୁବେଳେ ଗୋଟେ ନିୟନ୍ତ୍ରଣ ଥାଏ। ସେ ହୁଏତ ତାକୁ ଅଲଗା ପ୍ରକାର କହିପାରିଥାନ୍ତେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଏମିତି ନଥିଲା ଯେ ଯେଉଁଟାକୁ ନେଇକରି ଗୋଟେ ତାଙ୍କୁ ମାନେ ଯେଉଁ ପ୍ରକାର ଆକ୍ରମଣ କରାହେଉଛି ବିଜେପି ତରଫରୁ, ସେଇ ପ୍ରକାର ଆକ୍ରମଣ ସେଇଟା ଗୋଟେ ମୋତେ ଲାଗୁଛି ଯେ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଗୋଟେ ନୀତି ରାଜନୈତିକ ପ୍ରତିଶୋଧ ପରାୟଣ, ତା ଛଡ଼ା ଅଧିକ କିଛି ନୁହଁ। ଦ୍ୱିତୀୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି କ'ଣ କହୁଛି? ଭାରତୀୟ ଜନତା ପାର୍ଟିର ନେତାମାନେ ପାର୍ଲାମେଣ୍ଟ ଭିତରେ ଯେଉଁ ପ୍ରକାରର ବକ୍ତବ୍ୟ ଦେଉଛନ୍ତି, ରମେଶ ସିଂ ବିଧୁରୀ, ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲାଣି? ସାରା ଦେଶ ଶୁଣିଛି, ପାର୍ଲାମେଣ୍ଟ ଭିତରେ ଜଣେ ଲୋକ ଯେଉଁ ପ୍ରକାର ଭାବରେ ବକ୍ତବ୍ୟ ଦେଲେ, ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। କିନ୍ତୁ ଯଦି ବିରୋଧୀ ଦଳର କେହି କେଉଁଠି ଗୋଟେ ମାନେ କୌଣସି ଉଦ୍ଦେଶ୍ୟ ନଥାଇକି ଯଦି କିଛି ମାନେ ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା, ତାକୁ ନେଇକରି ଏତେ ହୋ ହଲ୍ଲା କରିବାର କିଛି କାରଣ ନାହିଁ। ଏବଂ ନୀତିଶ କୁମାରଙ୍କର ସବୁଠୁ ବଡ଼ ଗୁଣ ହେଉଛି, ଯେତେବେଳେ ସେ ଲାଗିଲା ଯେ ସେ ଏଭଳିଆ ବକ୍ତବ୍ୟ ଦେବା ଉଚିତ ନଥିଲା, ସେ ତୁରନ୍ତ ନିଜ ବାକ୍ୟକୁ ପ୍ରତ୍ୟାହାର କରିବା ସହିତ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ଏବଂ ଯେକୌଣସି ଗୋଟେ ଭଲ ରାଜନେତାର ସେଇଟା ହେଉଛି ଲକ୍ଷଣ ଯେ ଆପଣ ଯଦି କିଛି ଗୋଟେ ଭୁଲ ବକ୍ତବ୍ୟ ଦେଲେ, ତୁରନ୍ତ ତାକୁ ପ୍ରତ୍ୟାହାର କରିବେ ଏବଂ ସେଥିପାଇଁ ଦୁଃଖ ପ୍ରକାଶ କରିବେ ଏବଂ କଥା ସେଇଠି ସରିଗଲା। ପ୍ରଧାନମନ୍ତ୍ରୀ ଯେଉଁ ମାନେ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ସୋନିଆ ଗାନ୍ଧୀଙ୍କ ପ୍ରତି ଯେଉଁ ପ୍ରକାର ଭାଷା ପ୍ରୟୋଗ କରୁଛନ୍ତି, ପ୍ରଧାନମନ୍ତ୍ରୀ ଗୋଟେ ସମୟରେ ମମତା ବାନାର୍ଜୀଙ୍କ ଉପରେ ଯେଉଁ ପ୍ରକାରର ଭାଷା ପ୍ରୟୋଗ କରୁଛନ୍ତି, କ୍ଷମା ମାଗିଛନ୍ତି? ଦିଦି ଓ ଦିଦି ବୋଲିକି ସେ ଯେତେବେଳେ ଚିତ୍କାର କରୁଥିଲେ ୱେଷ୍ଟବେଙ୍ଗଲ ବିଧାନସଭା ନିର୍ବାଚନ ସମୟରେ, ଦିନେ ସେ ମମତା ବାନାର୍ଜୀଙ୍କ ଆଗରେ ଦୁଃଖ ପ୍ରକାଶ କରିଛନ୍ତି? ତେଣୁ ଭାରତୀୟ ଜନତା ପାର୍ଟିର ସେଇ ମୋରାଲିଟି ନାହିଁ, ସେଇ ନୈତିକତା ନାହିଁ ଯେ ସେମାନେ ନୀତିଶ କୁମାରଙ୍କୁ ଟାର୍ଗେଟ୍ କରିବେ। ନୀତିଶ କୁମାରଙ୍କର ରାଜନୀତିରେ ଡିଗ୍ନିଟି ହେଉଛି ଗୋଟେ ବହୁତ ବଡ଼ କମ୍ପୋନେଣ୍ଟ। ଏବଂ ସେ ଯେତେବେଳେ ତାଙ୍କୁ ଲାଗିଲା ଯେ ସେ ଯାହା କହିବା କଥା ସେଇଟା ଭୁଲ ଭାବରେ ଇଣ୍ଟରପ୍ରିଟ୍ ହେଇଛି, ସେଇଟାକୁ ସେ ତୁରନ୍ତ ପ୍ରତ୍ୟାହାର କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି, ଯେଉଁଟା ଜଣେ ଭଲ ରାଜନେତାର ସବୁଠୁ ବଡ଼ ଲକ୍ଷଣ। ସେ କାମଟି ସେ କରିଛନ୍ତି। କିନ୍ତୁ ବିଜେପି ଗୋଟେ ପ୍ରମାଣ ଦେଉ ଯେ ତାଙ୍କର ଯେତିକି ନେତା ଅଛନ୍ତି, ସେ ରମେଶ ବିଧୁରୀଙ୍କଠୁ ଆରମ୍ଭ କରିକି ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କର ପର୍ଯ୍ୟନ୍ତ, ଯେ ସେମାନେ ଜର୍ସି କାଓ ବୋଲି କାହାକୁ କହିଥିଲେ? କୋଟି କୋଟି ଟଙ୍କାରେ ଗର୍ଲଫ୍ରେଣ୍ଡ ବୋଲିକିରି କାହାକୁ କହିଥିଲେ? ପ୍ରଧାନମନ୍ତ୍ରୀ ଯେତେବେଳେ ଜଣଙ୍କର ଗର୍ଲଫ୍ରେଣ୍ଡକୁ କୋଟି କୋଟି ଟଙ୍କାର ଗର୍ଲଫ୍ରେଣ୍ଡ ବୋଲି କହନ୍ତି, ବିରୋଧୀ ଦଳର ନେତାଙ୍କୁ ଯେତେବେଳେ ଜର୍ସି କାଓ ବୋଲିକିରି କହନ୍ତି, ବିଧବା ବୋଲିକିରି କହନ୍ତି, କାହିଁ ପ୍ରଧାନମନ୍ତ୍ରୀ ଦିନେ ତ କାହା ଆଗରେ କ୍ଷମା ପ୍ରାର୍ଥନା କରିନାହାନ୍ତି? ଏବଂ ଯେଉଁ ଅଛନ୍ତି ଆମର ଯେଉଁ ଏନ୍ସିଡବ୍ଲ୍ୟୁର ଚେୟାରପର୍ସନ୍, ନ୍ୟାସନାଲ୍ ଓମେନ୍ କମିଶନର ଯେ ଚେୟାରପର୍ସନ୍, ଯେତେବେଳେ ବିରୋଧୀ ଦଳ କିଛି କହୁଛନ୍ତି, ସେ ଡେଇଁ ପଡ଼ୁଛନ୍ତି, ତୁରନ୍ତ ତାଙ୍କୁ ଏକ୍ସପ୍ଲାନେସନ୍ ମାଗୁଛନ୍ତି। କିନ୍ତୁ ତାଙ୍କ ଦଳର ଲୋକ ଯେତେବେଳେ, ଆପଣ ଦେଖିଛନ୍ତି ପରା, ଯେତେବେଳେ ମାନେ ସେଙ୍ଗରରେ ଘଟଣା ଘଟିଲା, ଏ ଯେଉଁ ବିଧାୟକ ଯେଉଁ ସେଙ୍ଗର, ରେପିଷ୍ଟମାନଙ୍କର ସପକ୍ଷରେ ବିଜେପି ନେତାମାନେ ର୍ୟାଲି ବାହାର କରିଛନ୍ତି। ଆମେ ଜମ୍ମୁର କାଠୁଆରେ ଦେଖିଛେ, ଆମେ ଉନ୍ନାଓରେ ଦେଖିଛେ ଉତ୍ତରପ୍ରଦେଶରେ। ତେଣୁ ମହିଳାମାନଙ୍କର ପ୍ରତି ମାନେ ଭାଷା ପ୍ରୟୋଗରେ ଶାଳୀନତା ସମ୍ପର୍କରେ ବିଜେପିଠୁ ଭାଷଣ ଶୁଣିବା ମାନେ ୟାଠୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନଥାଇପାରେ। ଏବଂ ମୁଁ ପୁଣି ଥରେ କହିବି ଯେ ନୀତିଶ କୁମାରଙ୍କର ଉଦାରତା ହେଉଛି ଯେ ଜଣେ ରାଜନେତା ନିଜର ଭୁଲ ବୁଝିକରି ତୁରନ୍ତ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି ଯେ ଏଇଟା ମୁଁ କହିଥିବାରୁ ମୁଁ ନିଜେ ନିଜକୁ କଣ୍ଡେମ୍ କରୁଛି। ମୁଁ ଭାବୁନାହିଁ କୌଣସି ରାଜନେତାର ଏତିକି ଗଟ୍ସ ଥିବ ଯେ ନିଜେ ନିଜକୁ କଣ୍ଡେମ୍ କରିବ। ଅନେକ ସମୟରେ ଗୋଟେ ହିଟ୍ ଅଫ୍ the ମୁମେଣ୍ଟରେ ଆପଣଙ୍କର ମାନେ ଟିକେ ଜିଭ ବୋଲ ମାନେ ନାହିଁ, ଟିକେ ଭୁଲ ଭାଲ ହେଇଯାଏ। ନୀତିଶ କୁମାରଙ୍କର କ୍ଷେତ୍ରରେ ଠିକ୍ ସେଇଆ ହେଇଛି। ଏବଂ ଆପଣ ଯଦି ପୁରା ବକ୍ତବ୍ୟକୁ ପଢ଼ିବେ, ସେଥିରେ ଏମିତି କିଛି ନୁହଁ ଯେ ସେ ଗୋଟେ ଡେରୋଗେଟୋରୀ ମନ୍ତବ୍ୟ ଦେଉଛନ୍ତି ବା କିଛି ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ଅପମାନିତ ବା ଲଜ୍ଜିତ କରିବାକୁ କହୁଛନ୍ତି। ଅତି ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଯେତେ ସେକ୍ସ ଏଜୁକେସନ୍ ଯେତିକି ବଢ଼ିଛି, ସେଇ ଅବସ୍ଥାରେ ଅନେକ ଗୁଡ଼ିଏ କଥାରେ ପରିବର୍ତ୍ତନ ଆସୁଛି, ଅନେକ ଗୁଡ଼ିଏ ଆଟିଚ୍ୟୁଡ଼ରେ ପରିବର୍ତ୍ତନ ଆସୁଛି, ସେତିକି କଥା। ତାକୁ ନେଇକରି ପ୍ରଧାନମନ୍ତ୍ରୀ ଯାଇକରି ଇଲେକ୍ସନ୍ ରାଲିରେ କହିବେ, ଯେଉଁ ପ୍ରଧାନମନ୍ତ୍ରୀ ଦିଦି ଓ ଦିଦି ବୋଲିକିରି କହିକିରି ଚିତ୍କାର କରୁଥିଲେ, ସେ ପ୍ରଧାନମନ୍ତ୍ରୀ ନୀତିଶ କୁମାରଙ୍କୁ ଅନ୍ତତଃ ମାନେ ଲେକ୍ଚର ଦେବାଟା, ଏଇଟା ସବୁଠୁ ଟିକେ ହାସ୍ୟାସ୍ପଦ ଶୁଭୁନି? ଯେଉଁ ପ୍ରଧାନମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗୋଟେ ସମୟରେ ଯେଉଁ ଭାଷାରେ ମାନେ ଆଡ୍ରେସ୍ କରୁଥିଲେ ୱେଷ୍ଟବେଙ୍ଗଲର ନିର୍ବାଚନୀ ସଭା ମାନଙ୍କରେ, ସେଇ ପ୍ରଧାନମନ୍ତ୍ରୀ ଆଜି ନୀତିଶ କୁମାରଙ୍କୁ ପ୍ରବଚନ ଦେଉଛନ୍ତି। ଏବଂ ନୀତିଶ କୁମାର ଆଜି ଯଦି ଏନ୍ଡିଏର ଅଂଶ ଥାନ୍ତେ, ମୁଁ ଆଉ ଗୋଟେ ପୃଷ୍ଠଭୂମିକୁ ଦେଖନ୍ତୁ, ଯଦି ନୀତିଶ କୁମାର ଆଜି ଏନ୍ଡିଏରେ ଥାନ୍ତେ, ତାହେଲେ ନା NCW ଏ ବିଷୟରେ କିଛି କଥା ଉଠାଇଥାନ୍ତା, ନା ପ୍ରଧାନମନ୍ତ୍ରୀ ଏ ବିଷୟରେ କିଛି କହିଥାନ୍ତେ। ଏବଂ ପ୍ରଧାନମନ୍ତ୍ରୀ କହୁଛନ୍ତି ଇଣ୍ଡି ଆଲାଏନ୍ସ, ସେ କ'ଣ ବିଜେ ପାର୍ଟିରେ ଅଛନ୍ତି? ମାନେ ପ୍ରଧାନମନ୍ତ୍ରୀଙ୍କର ନିଜର ବିରୋଧୀମାନଙ୍କର ପ୍ରତି ଯେଉଁ ପ୍ରକାର ଆଚରଣ, ଆପଣ ବିରୋଧୀ ଦଳକୁ କହୁଛନ୍ତି ଘମଣ୍ଡିଆ ଆଲାଏନ୍ସ। ସାରା ଜୀବନ ଅନ୍ୟକୁ ଅପମାନିତ କରିକରି ରାଜନୀତି କରୁଥିବା ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କୁ ଅନ୍ତତଃ ପ୍ରବଚନ ନ ଦେଉ। Nitish Kumar is a much dignified politician than anyone else.